ତ୍ରୁଟିଶୂନ୍ୟ ମୂଲ୍ୟାୟନ ପାଇଁ ସିବିଏସ୍ଇର କଡ଼ା ତାଗିଦ। ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ମୂଲ୍ୟାୟନରେ ଦେଖାଦେଇଥିବା ତ୍ରୁଟିକୁ ସୁଧାରିବାକୁ ପଦକ୍ଷେପ ନେଇଛନ୍ତି ସିବିଏସ୍ଇ କର୍ତ୍ତୃପକ୍ଷ। ଚଳିତ ବର୍ଷ ପ୍ରତି ଖାତାକୁ ତିନୋଟି ସ୍ତରରେ ମୂଲ୍ୟାୟନ କରାଯିବ। ଗତକାଲି ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଆୟୋଜିତ ପରୀକ୍ଷା ପରିଚାଳନା ଓ ମୂଲ୍ୟାୟନ ଉପରେ ଆୟୋଜିତ କର୍ମଶାଳାରେ ଏଭଳି ନିଷ୍ପତ୍ତି ହୋଇଛି। ବୋର୍ଡର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ ଓ କଲେଜ ଅଧ୍ୟକ୍ଷ।
ଜିରୋ ଏରର, ଜିରୋ ଟଲେରାନ୍ସ। ତ୍ରୁଟିଶୂନ୍ୟ ମୂଲ୍ୟାୟନ ପାଇଁ ସିବିଏସ୍ଇର କଡ଼ା ତାଗିଦ। ଗ୍ରହଣୀୟ ହେବନି କୌଣସି ପ୍ରକାର ତ୍ରୁଟି, ନଚେତ୍ ଶିକ୍ଷକଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଗତ 2 ବର୍ଷ ହେଲା ମୂଲ୍ୟାୟନରେ ଦେଖାଦେଇଥିବା ତ୍ରୁଟି ପରେ ଏହାକୁ ସୁଧାରିବାକୁ ପଦକ୍ଷେପ ନେଇଛି ସିବିଏସ୍ଇ। ଚଳିତ ବର୍ଷ ପ୍ରତି ଖାତାକୁ ତିନୋଟି ସ୍ତରରେ ମୂଲ୍ୟାୟନ କରାଯିବ। ପାଠ୍ୟକ୍ରମର 21ଟି ବିଷୟରେ ଶ୍ରେଷ୍ଠ ଶିକ୍ଷକଙ୍କ ତାଲିକା ପ୍ରସ୍ତୁତ କରିବାକୁ ସିବିଏସ୍ଇ ଆଞ୍ଚଳିକ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। କ୍ରିଏଟିଭ୍ ଉତ୍ତର ଦେଇଥିବା ଛାତ୍ରଛାତ୍ରୀଙ୍କୁ ମାର୍କିଂ ଗାଇଡଲାଇନକୁ ଅତିକ୍ରମ କରି ଭଲ ନମ୍ବର ଦେଇପାରିବେ ମୂଲ୍ୟାୟନକାରୀ ଶିକ୍ଷକ। ପରୀକ୍ଷା ପରିଚାଳନା ଓ ମୂଲ୍ୟାୟନ ଉପରେ ଆୟୋଜିତ କର୍ମଶାଳାରେ ଏପରି ମତ ଦେଇଛନ୍ତି ସିବିଏସ୍ଇ ସଚିବ ଅନୁରାଗ ତ୍ରିପାଠୀ।
में मिनिमम वेरिएशन हो और मैक्सिमम चीज़ें ठीक हों, उसके लिए हम लोगों ने ट्रेंड स्टार्ट किया। 50% copy teacher A and rest 50% teacher B and then उसकी मार्किंग 1/3 एग्जामिनर उसको जो है चेक करता था। तो इस 3 प्रोसेस में चीज़ें इम्प्रूव हुई हैं, आगे भी इम्प्रूव होंगी। हम लोग इस बार और स्ट्रिक्ट होंगे इस चीज़ को लेकर के कि अगर टीचर्स और उनके नोडल सुपरवाइजर्स जो हैं, अगर वो इवेलुएशन में इस तरह की लापरवाही कर रहे हैं तो ज़रूर उन्हें स्कूल से बाहर का रास्ता दिखाया जाएगा।
So this multi-layer, 6 layer of checking will ensure that there will be zero error. So we are aiming for the zero error in our paper checking methodology.
ସେପଟେ ମୂଲ୍ୟାୟନରେ ସୁଧାର ଆଣିବାକୁ ସିବିଏସ୍ଇର ପ୍ରୟାସକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ ଓ ଅଧ୍ୟକ୍ଷମାନେ। ଗତ 2 ବର୍ଷ ହେବ ମୂଲ୍ୟାୟନରେ ଦେଖାଦେଇଥିବା ତ୍ରୁଟି ଯୋଗୁଁ ଆତଙ୍କିତ ଥିଲେ ଛାତ୍ରଛାତ୍ରୀ। ଚଳିତ ଥର ତ୍ରିସ୍ତରୀୟ ଖାତା ଆଖା ମୂଲ୍ୟାୟନକୁ ଅଧିକ ସ୍ୱଚ୍ଛ କରିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ତେବେ ପରୀକ୍ଷା ପୂର୍ବରୁ ପୁଣି ଥରେ କର୍ମଶାଳା ମାଧ୍ୟମରେ ସ୍କୁଲ ଅଧ୍ୟକ୍ଷଙ୍କୁ ମୂଲ୍ୟାୟନ ପାଇଁ ପ୍ରଶିକ୍ଷଣ ଦିଆଯିବ।
जैसे लास्ट टू लास्ट ईयर जो बच्चों ने प्रॉब्लम्स फेस करी थी, उससे उनका बहुत कुछ बिगड़ा था। उनके कॉलेजेस में अप्लाई करना उनके लिए मुश्किल हो गया था, उनके फ्यूचर्स थोड़े से बर्बाद भी हो गए थे। बहुत लीनियंट चेकिंग नहीं हुई थी, थोड़ी सी ख़राब सी हुई थी चेकिंग। तो इस बार जो 3 टायर सिस्टम उन्होंने बनाया है, I think this is very good for the children, for the students.
ଯେ କେମିତି ଜିରୋ ଏରର ଆଉ ଜିରୋ ଡିଫେକ୍ଟରେ ଏକ୍ଜାମିନେସନ୍ ପ୍ରୋସେସ୍ ହେଇପାରିବ, ଇଭାଲୁଏସନ୍ ହେଇପାରିବ, ପିଲାମାନେ ଯେଉଁ ପ୍ରକାର ବିଗତ ବର୍ଷମାନଙ୍କରେ ହଇରାଣ ହରକତ ହେଇଛନ୍ତି ସେଇଟା କେମିତି ନ ହେବେ, ଏଇଟା ଗୋଟେ ବହୁତ ଭଲ ପ୍ରୟାସ ସିବିଏସ୍ଇର।
ଭୁବନେଶ୍ୱର ରିଜିଅନ୍ ଅଧୀନରେ ଥିବା ତିନୋଟି ରାଜ୍ୟର 300ରୁ ଅଧିକ ସିବିଏସ୍ଇ ସ୍କୁଲର ଅଧ୍ୟକ୍ଷ ଏହି କର୍ମଶାଳାରେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.